ଓଡ଼ିଶା ଗୁରବେ ନମ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ, ସମଗ୍ର ଓଡ଼ିଶା ପରିଭ୍ରମଣ କରିବୁ ଏବଂ ଓଡ଼ିଶାର ଥିବା କଳା, ସାହିତ୍ୟ, ସଂସ୍କୃତି ଉପରେ ପ୍ରାଧାନ୍ୟ ଦେବା ସହିତ ଶିକ୍ଷକମାନଙ୍କୁ, ଯେଉଁମାନେ ଶିକ୍ଷକମାନଙ୍କୁ ଆଜିର ସମାଜ ଠିକ୍ ଭାବରେ ଦେଖିପାରୁନାହିଁ, କିନ୍ତୁ ଶିକ୍ଷକମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ସମାଜ ଗଠନ କରିବାରେ, ତାହା ଚିରସ୍ମରଣୀୟ। ସେଇଥିପାଇଁ ଆମର ଏ ପ୍ରୟାସ, ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଯେଉଁମାନଙ୍କ ପାଖରେ ବିଶେଷ ଗୁଣ ଅଛି, ଯେଉଁମାନଙ୍କ ପାଖରେ ସମାଜ ଗଠନ କରିବା ଚିନ୍ତା ଓ ଚେତନା ଅଛି, ଯେଉଁମାନଙ୍କ ପାଖରେ ସମାଜକୁ ଆଗକୁ ନେବାର ସ୍ୱପ୍ନ ଦେଖିଛନ୍ତି ଯେଉଁମାନେ, ସେଇଭଳି କିଛି ଶିକ୍ଷକ ବନ୍ଧୁମାନଙ୍କ ପାଖରେ ଆମେ ପହଞ୍ଚିବୁ, ଯେଉଁମାନେ ଅବସର ଗ୍ରହଣ କରିଛନ୍ତି। ଆଉ ସେଇମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ରୂପାଥଳିଆର ଇଏ ଏକ ପ୍ରୟାସ ମାତ୍ର। ପ୍ରଣାମ ଓଡ଼ିଶା ଗୁରବେ ନମଃ। ଆମେ ସେଇଭଳି ଏକ ଏଇଭଳି ଏକ ମାନସିକତା ନେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆଜି ଆମ ଔପଦା ବ୍ଲକର, ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଏକ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇଠୁ ଶିକ୍ଷକମାନେ ସେମାନଙ୍କର ପରିଶ୍ରମରେ, ସେମାନଙ୍କର ମାନସିକତାର ଯେଉଁ ପୂର୍ଣ୍ଣତା ଆସିଛି, ସେ ମାନସିକତାର ପୂର୍ଣ୍ଣତା ବଳରେ ସେମାନେ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି ତାହା ଅତ୍ୟନ୍ତ ସ୍ମରଣୀୟ। ସେଇଭଳି ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଥିଲୁ, ଯାହାଙ୍କର ଘର ନୀଳଗିରି ଉପଖଣ୍ଡର ଔପଦା ବ୍ଲକର ତଳକିଆ ପଞ୍ଚାୟତର ଚଉପୁର ଶାସନରେ। ଚଉପୁର ଶାସନ ରାଜା ରାଜୁଡ଼ାଙ୍କ ସମୟରେ ପ୍ରତିଷ୍ଠା କରାଯାଇଥିଲା। ସେଇ ଶାସନରେ ଧରଣୀଧର ଦାସ ଶର୍ମା ନାମକ ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କର ପରିବାରରୁ ଜନ୍ମଲାଭ କରିଥିଲେ ହରିହର ଦାସ ଶର୍ମା। ହରିହର ଦାସ ଶର୍ମା ବାସ୍ତବିକ ଜଣେ କରିତକର୍ମା ମଣିଷଟିଏ। ରୂପ ଗୁଣରେ, ରୂପରେ ସିନା ସୁନ୍ଦର ହେଇପାରିନଥାନ୍ତି, କିଏ କହି ମାନେ କହିପାରିବ ନାହିଁ, କିନ୍ତୁ ଗୁଣ ଏତେ ଗୁଣବତ୍ତା, ତାଙ୍କୁ ଦେଖିଲେ ମଥା ଆପେ ଆପେ ନଇଁଯାଏ। ପ୍ରଥମ ଶିକ୍ଷକତା ଜୀବନ ସଂସ୍କୃତ ଶିକ୍ଷକ ଭାବରେ ଆରମ୍ଭ କରିଥିଲେ ଏବଂ ଶିକ୍ଷକ ଜୀବନ ଶେଷ କରିଥିଲେ ହିନ୍ଦୀ ଶିକ୍ଷକ ଭାବରେ। ଖାଲି ସେତିକି ନୁହେଁ, ସେ ଯେଉଁଠି ହିନ୍ଦୀ ଶିକ୍ଷକତା କରୁଥିଲେ ଏବଂ ଯେଉଁ ସ୍କୁଲ ଧାମରାଇ ଭଳି ଏକ ପ୍ରତିଷ୍ଠିତ ବିଦ୍ୟାଳୟରେ ସେ ହିନ୍ଦୀ ଶିକ୍ଷକ ଭାବରେ ଶିକ୍ଷକତା କରିଥିଲେ ଏବଂ ସେଇଠି ଅବସର ନେବା ପୂର୍ବରୁ ସେ ସ୍ୱପ୍ନ ଦେଖିଥିଲେ ଏଠି କିଭଳି ଭାବରେ ଏକ ସଂସ୍କୃତ କଲେଜ ପ୍ରତିଷ୍ଠା କରାଯିବ ଏବଂ ସଂସ୍କୃତ ପିଲାଙ୍କୁ ସଂସ୍କୃତ ଶିକ୍ଷା ଦିଆଯିବ। ତାଙ୍କର ଯେଉଁ ସଂସ୍କୃତ ଶିକ୍ଷା ପ୍ରତି ଯେଉଁ ଅହେତୁକ ଦୁର୍ବଳତା ଥିଲା, ସେଇ ଦୁର୍ବଳତା ପରେ ସେ ଗୋଟେ ଧାମରାରେ ଧାମରାଇ ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ସେଠି ବହୁ ପିଲା ଉପକୃତ ହେଉଛନ୍ତି। ଖାଲି ସେତିକି ନୁହେଁ, ଔପଦାର ପଶ୍ଚିମ ଦେବଗିରି ପାହାଡ଼ର ପାଦ ଦେଶରେ ଅନତି ଦୂରରେ ରାସ୍ତା କଡ଼ରେ ଗୋଟିଏ ସୁନ୍ଦର ଚିନ୍ତା ଓ ଚେତନା ନେଇ ଏକ ଜରାଶ୍ରମ ତିଆରି କରିବାର ତାଙ୍କର ଯେଉଁ ମାନସିକତା ଥିଲା, ସେ ଏକ ଅନୁଷ୍ଠାନ ଗଠନ କରିଛନ୍ତି। ସେ ଅନୁଷ୍ଠାନର ନାମ ହେଉଛି, ସେ ଏକ ଅନୁଷ୍ଠାନ
ସିଦ୍ଧିପୀଠ ବାନପ୍ରସ୍ଥୀ ଆଶ୍ରମ।
ତ ସିଦ୍ଧିପୀଠ ବାନପ୍ରସ୍ଥୀ ଆଶ୍ରମ। ଏ ଯେଉଁ ଗୋଟେ କଥା ଅଛି, ଗୀତାରେ ଥିଲା, କର୍ମଣି ଏତ ଅଧିକାତେ ମା ଫଳେଷୁ କଦାଚନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯେଉଁ କର୍ମ କରିଲେ ଫଳ ପାଇ ଅବଶ୍ୟ ପ୍ରାଣୀତା ଭୁଞ୍ଜଇ, ଏଇ କଥାକୁ ସେ ହୃଦବୋଧ କରିଛନ୍ତି ଏବଂ କର୍ମ କରିଛନ୍ତି, କେବେ ଫଳ ଆଶା କରିନାହାନ୍ତି। ସେଇଥିପାଇଁ ସେ ଏଠି ଏକ ଅନୁଷ୍ଠାନ ଗଠନ କରିଛନ୍ତି। ସେ ଅନୁଷ୍ଠାନ ଗଠନ କରିବାର ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ମାନସିକତା ତାଙ୍କର ଉଦ୍ରେକ ହେଲା, ଏକଥା ଆମେ ତାଙ୍କଠୁ ବୁଝିବା ସେ ହରିହର ନନାଙ୍କ ପାଖରୁ। ସେ ବାସ୍ତବିକ ପୂଜ୍ୟ। ଖାଲି ସେତିକି ନୁହେଁ, ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସିଏ ରାଜନୀତି କରିବାର ମାନସିକତା ନୁହେଁ କି ସମାଜସେବା, ରାଜନୀତି କରିବା ପାଇଁ ସମାଜସେବା ଏକ ମାଧ୍ୟମ, ସମାଜସେବା କରିବା ପାଇଁ ରାଜନୀତି ଏକ ମାଧ୍ୟମ, ଏଇ କଥାକୁ ସେ ହୃଦବୋଧ କରିଥିଲେ ଏବଂ ସେଇଥିପାଇଁ ସେ କମ୍ୟୁନିଷ୍ଟ ଦଳ ତରଫରୁ ଏଠି ଜିଲ୍ଲା ସରପଞ୍ଚ ପ୍ରାର୍ଥୀ ହେଇଥିଲେ ତଳକିଆ ପଞ୍ଚାୟତରୁ।
ସରପଞ୍ଚ।
ଆଜିକାଲି ଅର୍ଥୋଡକ୍ସ ଦୁନିଆରେ ଭଲ ମଣିଷକୁ, ସମାଜରେ ବର୍ତ୍ତମାନ ଭଲ ମଣିଷ ଖୋଜା ଚାଲିଛି। ଆଜି ଯେଉଁଠି ପ୍ରାଚୁର୍ଯ୍ୟ, ପଇସାର ପ୍ରାଚୁର୍ଯ୍ୟତା ଭିତରେ ମଣିଷ ବୁଡ଼ି ରହୁଛି, ସେଠି ଭଲ ମଣିଷକୁ ଖୋଜୁଛି କିଏ? ସେଠି କ'ଣ ମଣିଷ, ଭଲ ମଣିଷର ଆବଶ୍ୟକତା କିଛି ନଥାଏ। ସେଠି ଆବଶ୍ୟକତା ଥାଏ ଅର୍ଥ, ନିଶା, ଆଉ କିଛି ଏଇଭଳି ଘଟଣାଟି ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେବା ବଦଳରେ ସେମାନଙ୍କୁ ବିନାଶ କରନ୍ତି, ସେଇମାନଙ୍କୁ ହିଁ ଲୋକ ତାଙ୍କର ନିର୍ବାଚିତ ପ୍ରତିନିଧି ଭାବରେ ନିର୍ବାଚିତ କରିଥାନ୍ତି।
ବାହୁଳ।
ସେ ଯାଉ ନା କାହିଁକି, ଆମେ ସେ କଥାକୁ ଯିବା ନାହିଁ। ଆମେ ସେଇ ଯେଉଁ ମହାନ ବ୍ୟକ୍ତିତ୍ୱ ରହିଛି ହରିହର ନନାଙ୍କ ପାଖରେ ଆମେ ତାଙ୍କ ପହଞ୍ଚିଛୁ, ତାଙ୍କ ପାଖରେ ଆମେ ଏଠି ପହଞ୍ଚିଛୁ ଏବଂ ତାଙ୍କ ସହିତ ଦୁଇ ପଦ ମଧୁର ଆଳାପ କରିବା ଏଇ ଆଶା ନେଇ ତେବେ ଆମେ ଚାଲନ୍ତୁ ଯିବା, ହରିହର ନନାଙ୍କୁ ପଚାରିବା, ତାଙ୍କ ସହିତ ଆଳାପ ହେବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ରୂପାଥାଳିଆ ତରଫରୁ ରୂପାଥାଳିଆର ଯେଉଁ ଆମେ କାର୍ଯ୍ୟକ୍ରମ ରୂପାଥାଳିଆର ଯେଉଁ ପ୍ରଣାମ ଗୁରୁଜୀର କାର୍ଯ୍ୟକ୍ରମ ରହିଛି।
ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମ।
ଆମେ ଆପଣ ଜଣେ ଗୁରୁ, ମୁଁ ମଧ୍ୟ ଗୁରୁ ଥିଲି। ଏଇ ଗୁରୁମାନଙ୍କୁ ଭକ୍ତି କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ସେଇ ଗୁରୁଙ୍କ ପାଦ ତଳେ ମୁଁ ପ୍ରଣାମ କରୁଛି ଆଉ ଆପଣଙ୍କୁ ପଚାରୁଛି କିଛି କଥା, ଆପଣ ଆମ ସହିତ ଆଳାପ କରିବେ ଏବଂ ଆପଣ ଆମେ ଯାହା ପଚାରିବୁ ଆପଣ ତାକୁ ଉତ୍ତର ଦେବେ।
ଆଜ୍ଞା, ଲଙ୍ଗ ଲିଭ୍ ରୂପାଥାଳିଆ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା,
ଲଙ୍ଗ ଲିଭ୍ ରୂପାଥାଳିଆ।
ଆପଣଙ୍କ ପରିଚୟ ଦେବେ।
ମୋର ଆଜ୍ଞା ପରିଚୟ, ମୁଁ ତ ମୋ ନାମ ହରିହର ଦାସ ଶର୍ମା, ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ଧରଣୀଧର ଦାସ ଶର୍ମା, ସେ ମରିଗଲେଣି। ଆଉ ମୋ ଘର ଚଉଁପୁର ଶାସନ, ତଳକିଆ ପଞ୍ଚାୟତ, ଔପଦା ବ୍ଲକ, ନୀଳଗିରି ସବ୍ ଡିଭିଜନ, ଜିଲ୍ଲା ବାଲେଶ୍ୱର।
ଆଜ୍ଞା କହିବେ ସାର୍, ଆପଣ କେବେ ଶିକ୍ଷକତା ଆରମ୍ଭ କରିଥିଲେ? ଶିକ୍ଷକତା ଜୀବନ ଆପଣ କେବେଠୁ ଆରମ୍ଭ କଲେ?
ଆଜ୍ଞା, ମୁଁ ମୋର ପ୍ରକୃତ କ୍ୱାଲିଫିକେସନ୍, ବର୍ତ୍ତମାନର କ୍ୱାଲିଫିକେସନ୍ ହେଉଛି BA BEd, Sanskrit Acharya, Hindi Ratna trained BEd. ମୁଁ ଆଜ୍ଞା ସବୁ ଖଣ୍ଡିଆ ମଣ୍ଡିଆ ପାଠ ପଢ଼ିକି, ସେତେବେଳେ ତ ଚାକିରିର ବହୁତ ଥିଲା, ଉପଲବ୍ଧି ଥିଲା। ଚାକିରି ମେଟ୍ରିକ୍ ପାସ୍ କଲା ପରେ ଆମେ ମେଟ୍ରିକ୍ ପାସ୍ କଲୁ 1970 ମସିହାରେ ଔପଦା ହାଇସ୍କୁଲରୁ। ମୁଁ ଅବଶ୍ୟ ହାୟର ସେକେଣ୍ଡ ଡିଭିଜନରେ ପାସ୍ କରିଥିଲି, ତାହା ହିଁ ଯଥେଷ୍ଟ। ଚାରିଆଡ଼େ ଚାକିରି। ମୁଁ ଆଜ୍ଞା ଯାଇକି ପ୍ରଥମେ ପୂର୍ବ ମଧ୍ୟମା ପଢ଼ିଲି ରାମଚନ୍ଦ୍ର ଟୋଲ ବାଲେଶ୍ୱର, ଉତ୍ତର ମଧ୍ୟମା ପଢ଼ିଲି କେଦାରପୁର ଟୋଲ, କେଦାରପୁର ସୋର। ତାପରେ ମୁଁ ଆଡ଼ମିସନ୍ ହେଇଥିଲି ସଦାଶିବ ସଂସ୍କୃତ କଲେଜରେ। ଆଡ଼ମିସନ୍ ହେଇକି ମୁଁ ତ ଗୋଟିଏ ବର୍ଷ ପ୍ରାକ୍ଶାସ୍ତ୍ରୀଟା ପଢ଼ିଛି। ଆଉ ହଠାତ୍ ଅଫର୍ ଆସିଲା, ମୁଁ ପଳେଇଗଲି ଢେଙ୍କାନାଳ ଟାଉନ୍ ହାଇସ୍କୁଲକୁ। ସେଠି ସେକେଣ୍ଡ ସାଂସ୍କ୍ରିଟ ମାଷ୍ଟର ଭାବରେ ମୁଁ ଟିଚର୍ ହେଲି। ସେତେବେଳେ ଦରମା ଆମର 180 ଟଙ୍କା ଥିଲା, ମେଟ୍ରିସିଟି ସ୍କେଲ୍, ମୋର ମନେ ପଡ଼ୁଛି 180 ଟଙ୍କା। ତାପରେ ପେ ଏମିତି ଥିଲା ଟିକେ, ଆଉ ଯାଉ 210 20 ଭିତରେ ମିଳୁଥିଲା। ହଠାତ୍ ଗଭର୍ଣ୍ଣମେଣ୍ଟ ପଇସା, ଗଭର୍ଣ୍ଣମେଣ୍ଟ ଚାକିରି କଲି। ମୋର ଆଜ୍ଞା ପାଠପଢ଼ାଟା ଅସମ୍ପୂର୍ଣ୍ଣ ରହିଲା। ମୁଁ ଭାବିଲି ଏଇଭଳି କ'ଣ ମୁଁ ଦରପାଠୁଆ ହେଇକି ଚାକିରି କରିବି? ତେଣୁ ବର୍ଷେ ଚାକିରି କଲା ପରେ ମୁଁ ପୁଣି ଛାଡ଼ିକି ପଳେଇ ଆସିଲି। ଆସିକି ଆଜ୍ଞା ଘର ବସିଥାଏ। ସେତେବେଳେ ଫତେପୁରର ସାଂସ୍କ୍ରିଟ କଲେଜ କରିଥାନ୍ତି ଗୋପାଳ ଚନ୍ଦ୍ର ମହାପାତ୍ର, ଆଉ ସେ ମୋତେ ଟିକେ ସଂସ୍କୃତ ଶିକ୍ଷା ପ୍ରତି ତାଙ୍କର ବି ନଜର ଥିଲା। କିନ୍ତୁ ସେ ଆତତାୟୀର ଆକ୍ରମଣରେ ସେ ମହାନ ବ୍ୟକ୍ତି ହଜିଗଲେ ଏ ଅଞ୍ଚଳରୁ, ତାଙ୍କୁ ମର୍ଡ଼ର କରିଦିଆଯାଇଥିଲା। ଗୋପାଳ ଚନ୍ଦ୍ର ମହାପାତ୍ର, ଘର ଫତେପୁର। ମୋତେ ସେ ନେଇଗଲେ, ନେଇକି କୁପାରୀ ପାଖର ତିଶଳପୁର ପ୍ରଥମା ଟୋଲରେ ମୋତେ ହେଡ଼୍ ପଣ୍ଡିତ ଭାବରେ ମୋତେ ଚାକିରି ଦେଲେ। ମୁଁ ସେଠି ଗୋଟେ ବର୍ଷ ଚାକିରି କଲି। ତାପରେ ଆଜ୍ଞା ମୁଁ ପୁଣି ପଢ଼ିବାର ମାନସିକତା ନେଇ ପୁଣି ଚାକିରି ଛାଡ଼ିକି ପଳେଇ ଆସିଲି ଘରେ। ମୁଁ ଭାବୁଥିଲି ପ୍ରାଇଭେଟ୍ ପରୀକ୍ଷା ଦେବି ଏବଂ +2 ସୋର କଲେଜରେ ମୁଁ +2 ପ୍ରାଇଭେଟ୍ ପରୀକ୍ଷା ଦେଲି। ମେଟ୍ରିକଟା ପାସ୍ କରିଥାଏ, ସଂସ୍କୃତରେ ମଧ୍ୟମା ପାସ୍ କରିଥାଏ। ପୁଣି ଚାକିରି ଛାଡ଼ିକି ପଳେଇ ଆଇନି, ଘର ବସିଥାଏ। ସେତେବେଳେ ଥାଆନ୍ତି ଖଇରା ବ୍ଲକ ଚେୟାରମ୍ୟାନ୍ ଦର୍ଶନୀ ଚରଣ ରାଉତ। ସେ ସାରୁଗାଁ ହାଇସ୍କୁଲ, BS high school ସାରୁଗାଁରେ ସେ ଗୋଟେ ହାଇସ୍କୁଲ ନୂଆ ଖୋଲିଥାନ୍ତି। ମୋତେ ଚଉଁପୁର ଗାଁ ଦାମୋଦର ମଲ୍ଲିକ ଥାଆନ୍ତି ତାଙ୍କ ମାଇନର ସ୍କୁଲ ହେଡ଼ମାଷ୍ଟର, ତାଙ୍କ ମାଧ୍ୟମରେ ମୋତେ ପୁଣି ଡକେଇ ନେଲେ। ମୁଁ ସାରୁଗାଁ ହାଇସ୍କୁଲରେ ମୁଁ ତ ଥିଲି। 1973ଟା କଟିଗଲା ଢେଙ୍କାନାଳ, 74 ମସିହାଟା କଟିଗଲା ସାଂସ୍କ୍ରିଟ ଟୋଲ ତିଶଳପୁର କୁପାରୀ। 75 76 2 ବର୍ଷ ମୁଁ ରହିଲି ସାରୁଗାଁ ହାଇସ୍କୁଲରେ। ସେତେବେଳକୁ ମୁଁ କୋବିଦ ରତ୍ନ ହେଇଯାଇଥାଏ। ମୁଁ ହିନ୍ଦୀ ଇଣ୍ଟରଭ୍ୟୁ ଦେଇଥିଲି, ହଠାତ୍ ମୋର ସିଲେକ୍ସନ୍ ବୋର୍ଡ଼ରୁ ଆସିଲା ଧାମରାଇ ହାଇସ୍କୁଲ, ନରସିଂହପୁର, ଚାନ୍ଦବାଲି ବ୍ଲକ, ଜିଲ୍ଲା ଭଦ୍ରକ। ଆଉ ତାପରେ ଧୀରେ ଧୀରେ ମୁଁ BA pass କଲି, ପ୍ରାଇଭେଟ୍ ପରୀକ୍ଷା ଦେଇ BEd ଗଲି ଆଗ୍ରା। ମୁଁ ହାୟର ସ୍କେଲ୍ ଟିକେ ପାଇଲି। ସେତେବେଳେ ହିନ୍ଦୀ ମାଷ୍ଟରଙ୍କ ଦରମାଟା ସଂସ୍କୃତ ଆଚାର୍ଯ୍ୟ ଦରମା ଠାରୁ ଅଧିକା ଥାଏ। ତେଣୁ ଯଦି ବା ମୁଁ ହିନ୍ଦୀ ମାଷ୍ଟର ରହିଲି ହାଇସ୍କୁଲରେ, କିନ୍ତୁ ତ ପ୍ରତିଭା ଲୁଚି ରୁହେ ନାହିଁ। ମୁଁ ଧୀରେ ଧୀରେ ପିଲାମାନଙ୍କୁ ହିନ୍ଦୀ ସହିତ ସାଂସ୍କ୍ରିଟ ପଢ଼ାଏ ଆଉ ଇଂଲିଶ ପଢ଼ାଏ।
ଧନ୍ୟବାଦ ସାର୍। ଆପଣଙ୍କର ପୁଣି ଗୋଟେ ମାନସିକତାର ପରିବର୍ତ୍ତନ ଆସିଲା। ସଂସ୍କୃତ ପ୍ରତି ଆପଣ ଯେଉଁ ଦୁର୍ବଳତା ଥିଲା, ସେଇଥିପାଇଁ ଆପଣ ଏକ ସଂସ୍କୃତ ଅନୁଷ୍ଠାନ ଗଠନ କଲେ।
ଆଜ୍ଞା।
ଧାମରାଇରେ।
ସେ ଧାମରା
ସେମିତି ଗୋଟେ ଏକ ଅନୁଷ୍ଠାନ ଗଠନ କରିବାର ଆପଣଙ୍କର କ'ଣ ଭୂମିକା ଥିଲା ଏବଂ କାହିଁକି ଏ ମାନସିକତା ବଳିଲା?
ଆଜ୍ଞା, ଭଦ୍ରକ ଜିଲ୍ଲାର ଯେଉଁ ଧାମରା, ଚାରିଟା ନଦୀର ମୁହାଣ, ଧନ୍ୟ ସେ ମାଟି। ବୈତରଣୀ, ସାଳନ୍ଦୀ, ବ୍ରାହ୍ମଣୀ, ଖରସୁଆଁ, ଚାରିଟା ନଦୀର ମୁହାଣ। ପୁଣ୍ୟତୋୟା ବୈତରଣୀ ପବିତ୍ର ନଦୀ, ସେ ଅଞ୍ଚଳକୁ ପବିତ୍ର କରୁଛି। ମା ଧାମରାଇ ସେ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ତାଙ୍କରି କୃପାରୁ ଏପର୍ଯ୍ୟନ୍ତ କୌଣସି ବନ୍ୟା ବାତ୍ୟା ହେଇନାହିଁ, ମା ସୁରକ୍ଷାରେ ରଖିଛନ୍ତି। ମାଛ, ଘିଅ, ନଡ଼ିଆ, କଙ୍କଡ଼ା, ଉଫ୍, ଭରପୁର। ଧାମରା ଭରପୁର। କି ଶକ୍ତିମାନ ଲୋକ ସେମାନେ! ଲକ୍ଷ୍ମୀ ଲକ୍ଷ୍ମୀ ଭରପୁର। ମାଛ ବନ୍ଦର, ଚିଙ୍ଗିଡ଼ି ପୋଖରୀ, ଆଉ ଆମର ଡିଫେନ୍ସ ବନ୍ଦର ମଧ୍ୟ। ଏଇସବୁ ବର୍ତ୍ତମାନ ତ ଦେଖାଦେଲାଣି ଯେଉଁ ଆଦାନୀ ପୋର୍ଟ, ହଜାର ହଜାର ଲୋକ କାମ କରୁଛନ୍ତି, ସମସ୍ତଙ୍କ ପାଖରେ ପଇସା। ଏକ ସମୃଦ୍ଧ ଅଞ୍ଚଳ, ଖୁସିର ଅଞ୍ଚଳ। ଯାହା ହଉ, ଏଇ ଅଞ୍ଚଳରେ ମୁଁ ଚାକିରି କରିଥିବା ହେତୁ ମୁଁ ନିଜକୁ ଆଜି ପଇସା ଦିଗରେ ପ୍ରତିଷ୍ଠିତ କରିପାରିଛି। ସେ ଅଞ୍ଚଳକୁ ମୋର କୋଟି କୋଟି ନମସ୍କାର। ଧନ୍ୟ ଧାମରା, ମା ଧାମରାଇ, ଧନ୍ୟ ମା ଧାମରାଇ, ମୋତେ ଧନ୍ୟ କରିଛ ମା। କଲେଜ ପଢ଼ି ପାରନ୍ତିନି, ତେଣୁ ତାଙ୍କରି ପାଇଁ ମୁଁ କେମିତି କଲେଜଟା ପଢ଼ିବେ। ମୁଁ ତ ସଂସ୍କୃତ ଟିକେ ପ୍ରେମୀ, ହିନ୍ଦୀ ମାଷ୍ଟର ସିନା ହେଇଛି, ଆଉ ମୁଁ ସେଇଥିପାଇଁ ଗୋଟେ ସାଂସ୍କ୍ରିଟ କଲେଜ ଆରମ୍ଭ କଲି, +2 +3 ଡିଗ୍ରୀ କଲେଜ। ସେଇ କଲେଜ ନାଁଟି ହେଉଛି ଧାମରାଇ ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟ, ଧାମରା, at post Dhamra, block Chandbali, ଜିଲ୍ଲା ଭଦ୍ରକ। ଆରମ୍ଭ କଲି 1995ରେ। 1995ରେ କଲେଜଟି ଫାଷ୍ଟ ପରୀକ୍ଷା ଦେଲା, ସେଇଠୁ ତ ଚାଲିଛି ଆଉ।
ଧନ୍ୟବାଦ ସାର୍। ଆପଣ ଖାଲି ସେତିକି ନୁହେଁ, ଆପଣ ସଂସ୍କୃତ ଉପରେ ଯେଭଳି ଭାବରେ ଦୁର୍ବଳତା ଥିଲା, ଓଡ଼ିଆ ସାହିତ୍ୟ ଉପରେ ମଧ୍ୟ ଆପଣ ସେଇଭଳି ପାଣ୍ଡିତ୍ୟ ବି ଅଛି।
ଆଜ୍ଞା
ଆପଣ ବହୁ, ମୁଁ ଦେଖିଛି ଆପଣଙ୍କର ବହୁତ ଗୁଡ଼ିଏ ଲେଖା ଅଛି, ଯେଉଁ ଲେଖା ପ୍ରକାଶ ପାଇନାହିଁ ନଥିଲେ ବି ଅନେକ ଗୁଡ଼ିଏ କବିତା, ଗଳ୍ପ ଆପଣ ଲେଖିଛନ୍ତି।
ଆଜ୍ଞା
ଆପଣଙ୍କ ଏଭଳି ପୁଣି କାହିଁକି ମନ ପରିବର୍ତ୍ତନ କଲେ ଏମିତି ଗଳ୍ପ କବିତା ଲେଖିବା ପାଇଁ, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଆପଣ କାହିଁକି ଚିନ୍ତା କଲେ?
ଆଜ୍ଞା, ମୁଁ ସଂସ୍କୃତ ପଢ଼ିଲା ବେଳେ ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣରୁ ଧାଡ଼ିଏ ଅଛି, ସାହିତ୍ୟ ତତ୍ତ୍ୱ ଅଖିଳଂ ବିତମେବ ବିଶ୍ୱ। ଏଇ ବିଶ୍ୱରେ ଏକମାତ୍ର ବଡ଼ ସମ୍ପତ୍ତି ହେଉଛି ସାହିତ୍ୟ ତତ୍ତ୍ୱ। ଆଜ୍ଞା, ସାହିତ୍ୟ ଲିଟରେଚର୍, ମୁଁ ଆଜ୍ଞା Hindi literature, Sanskrit literature, Odia literature ଆଉ ଇଂଲିଶ ଲିଟରେଚର୍, ମୁଁ ଆଜ୍ଞା ଗୋଟେ କାହିଁକି ଲିଟରେଚର୍ ପ୍ରେମୀ ହେଇଗଲି। ଆଉ ବିଶେଷ କରି ମୋର ମାତୃଭାଷା ତ ଓଡ଼ିଆ, ମୁଁ ଟିକେ ଓଡ଼ିଆ ସାହିତ୍ୟ ପ୍ରତି ଟିକେ।
ଠିକ୍ ଅଛି ସାର୍। ମାତୃଭାଷା ମାତୃଭୂମିର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ।
ଆଜ୍ଞା, ଗଙ୍ଗାଧର ମେହେରଙ୍କର ଏଟା ଲେଖାଟା।
ଏହି କଥାକୁ ଆପଣ ହୃଦବୋଧ କରିଛନ୍ତି, ସେଇଥିପାଇଁ ଆପଣ ସାହିତ୍ୟ ପ୍ରଦାନ। ଆଉ ଗୋଟେ ସାର୍ ବଡ଼ କଥା, ଆପଣଙ୍କର ଅଗାଧ ପାଣ୍ଡିତ୍ୟ ଅଛି ଆପଣ ବାସ୍ତୁଶାସ୍ତ୍ର ଉପରେ, ମୁଁ ଦେଖିଛି
ନାଇଁ, ଅଗାଧ ନୁହେଁ, ମୋର ଟିକେ ଜ୍ୟୋତିଷ ବିଦ୍ୟା ଟିକେ ମୋର ଲାଇକିଂ ବିଦ୍ୟା।
ଆପଣଙ୍କର ବାସ୍ତୁଶାସ୍ତ୍ର ଉପରେ ଆପଣଙ୍କର ଅଛି ପାଣ୍ଡିତ୍ୟତା ଅଛି।
ଆଉ
ଆପଣ ସେଇ ପୁଣି ସେଇ ଯେଉଁ ବାସ୍ତୁଶାସ୍ତ୍ର ଆଡ଼କୁ କାହିଁକି ପୁଣି ମନ ଦେଲେ ଆପଣ? ମୁଁ ଦେଖିଛି ଆପଣଙ୍କ ପାଖକୁ ବହୁତ ଲୋକ ଆସନ୍ତି, ସେମାନେ କିଭଳି ଘରଟେ ସୁନ୍ଦର ଘରଟେ କରିପାରିବେ, ଯେଉଁ ଘରେ ନିରୋଗ ଘର ହେବ, ସୁନ୍ଦର ପରିବେଶର ଘର ହେବ ଏବଂ ସେ ଘର ଦୀର୍ଘ ଘରର ଦୀର୍ଘଜୀବୀ ହେବ ଏବଂ ସେ ପରିବାର ନିରୋଗ ପରିବାର ଲାଭ କରିବ। ଏଇଥିପାଇଁ ଆପଣଙ୍କ ପାଖକୁ ବହୁତ ଲୋକ ଆସନ୍ତି ଆପଣଙ୍କ ସେ ଘରର ଘର ନିର୍ମାଣ ପାଇଁ, ବଂଶ ପକାଇବା ପାଇଁ।
ଓଁ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ
ଆପଣ ବି ମୁଁ ଦେଖିଛି, ମୁଁ ଆପଣଙ୍କ ସହିତ ମିଶିଛି, ଜାଣିଛି।
ଟିକେ ପରେ ଫୋନ୍ କରୁଛି,
ପୁଣି ଏଭଳିଆ ମନୋବୃତ୍ତି କାହିଁକି
ଚରାଚରಂ
ଟିକେ ସୁଟିଂରେ ଅଛି।
ଗୋଟେ ଆସିଗଲା?
ଇଏ ବି ମଧ୍ୟ ଏକ ସମାଜ ସେବା। ଆପଣ ପଚାରିକି ବୁଝନ୍ତୁ, ମୁଁ ଯେଉଁମାନଙ୍କ ଘରକୁ ଯାଏ, ବନ୍ଧ ପକାଏ, ଆଗ୍ରହରେ ଡାକନ୍ତି, ମୁଁ ମଧ୍ୟ ବହୁ ପରିଶ୍ରମ କରି ମୋର ହିସାବ କିତାବ ଠିକ୍ କରି ବନ୍ଧ ପକାଏ। ସେ ଯାହା ଦିଅନ୍ତି, ମୁଁ କେତେବେଳେ ତାଙ୍କ ପଇସାକୁ ଖୋଲିକି ତାଙ୍କ ଆଗରେ ଦେଖେ ନାହିଁ, ଆଣେ ଝୋଲାରେ ପକାଇଦିଏ, ନହେଲେ ପାକେଟରେ ପକାଇଦିଏ। ମୁଁ ତାଙ୍କ ଆଗରେ ପଇସା ଖୋଲେ ନାହିଁ, କମ୍ ବେଶୀ ହେଲା କୁହେ ନାହିଁ। ତାଙ୍କର ମୋ ପ୍ରତି ଥିବା ଶ୍ରଦ୍ଧା ଓ ଗୋଟେ ଆନ୍ତରିକତା ପାଇଁ ସେ ଡାକନ୍ତି, ମୁଁ ଚାଲିଯାଏ। ଦେଖନ୍ତୁ ଆଜ୍ଞା, ବଡ଼ କଥା, ମଣିଷର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ବସ୍ତ୍ର ଯିଏ ଯେମିତି ତା'ର ଠିକ୍ଠାକ୍ କରୁଛି। ବାସଗୃହଟିଏ ଟିକେ ଆମର ମାଟି ଘର ହେଲେ ତା'ର ଆୟୁଷ 60 ବର୍ଷ ଜ୍ୟୋତିଷ ପାଠ ଅନୁସାରେ, ବାସ୍ତୁଶାସ୍ତ୍ର ଅନୁସାରେ। ପକ୍କା ଘରଟିଏ ହେଲେ ସିମେଣ୍ଟର ଆୟୁଷ 100 ବର୍ଷ। ମାଟି ଘରର ଆୟୁଷ 60 ବର୍ଷ, ପକ୍କା ଘରର ଆୟୁଷ 100 ବର୍ଷ। ଘରଟିଏ ସେ କରୁଛି, ଘରଟି କେମିତି ତା ପ୍ରତି ଶୁଭପ୍ରଦ ହେବ, ଘରର କୌଣସି ତ୍ରୁଟି ରହିବ ନାହିଁ। କେଉଁ ଘର ଆମର ଆଜ୍ଞା ତ ଘରଟିଏ କରିବାକୁ ହେଲେ ଛୋଟ ଘର ହେଉ କି ବଡ଼ ଘର ହେଉ, ଶାସ୍ତ୍ର ନିୟମକୁ ମାନିକି କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ସେମାନେ ମୋ ଟିକେ ମୋ କଣ୍ଟାକ୍ଟରେ ଆସନ୍ତି, ମୁଁ ତାଙ୍କୁ ଇଏ କରେ ଆଉ ସାହାଯ୍ୟ କରେ ଘରଟିଏ।
ସାର୍, ତେବେ ଆପଣ ପୁଣି ଏଇ ଦେବଗିରି ପାହାଡ଼ର ପୁଣି ରାସ୍ତା କଡ଼ରେ ଆପଣ ଏକ ଜାଗା କିଣିଲେ, ତାକୁ ପୁଣି ସେଠି ଏଠି ବହୁତ କଥା କରିପାରିଥାନ୍ତେ। ପୁଣି ଆପଣଙ୍କର ଏଭଳି କାହିଁ ମାନସିକତା ବଳିଲା ଯେ ମୁଁ ସମାଜ ସେବା କରିବି, ଏଠି କିଛି ଜରାଶ୍ରମ କରିବି, କିଛି ଲୋକଙ୍କୁ ଥଇଥାନ କରିବି? ସେଇଥିପାଇଁ ଆପଣ ବହୁ ଅର୍ଥ ବ୍ୟୟ କରି ଏଠି ଏକ ଘର ତିଆରି କଲେ ଏବଂ ଇଏ ସେ ଏକ ସ୍ୱତନ୍ତ୍ର ଘର। ଏଠି ଦେବୀ ପୀଠ ଅଛି, ଏଠି ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଏଠି ସବୁ ସମୟରେ ବିଭିନ୍ନ ପୂଜା ପଟଳ ହୁଏ। ଏସବୁ ମାନସିକତା ପୁଣି କାହିଁ ବଳିଲା ଆପଣଙ୍କର ସାର୍, କୁହନ୍ତୁ?
ଆଜ୍ଞା ନୀରଜ ସାର୍, ଆପଣ ତ ମାଷ୍ଟର ଲୋକ। ଆମର ଯେଉଁ ବୈଦିକ ସଂସ୍କୃତି, ଚାରୋଟି ଆଶ୍ରମ, ପ୍ରଥମ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ପ୍ରଥମେ ଅର୍ଜିତଂ ବିଦ୍ୟା, ଦ୍ୱିତୀୟ ଅର୍ଜିତಂ ଧନମ୍, ତୃତୀୟ ଅର୍ଜିତಂ ଧର୍ମଂ, ଚତୁର୍ଥେ କିଂ କରିଷ୍ୟତି। ତେଣୁ ଏଇଟା ଆମର ତ ରିଟାୟାରମେଣ୍ଟ ମୁଁ 58 ବର୍ଷରେ ହେଇଥିଲି, ସେଭେନ୍ଥ ପେ କମିଶନର ଦରମାରେ ଉପକୃତ ହେଇପାରିଲି। ଯାହା ହଉ, ମୁଁ ଏ ବାନପ୍ରସ୍ଥ ଜୀବନ ଟିକେ ଯେଉଁଟା ଆମର ବୈଦିକ ଆର୍ଯ୍ୟମାନେ ଲେଖିଛନ୍ତି, ଆମର ବୈଦିକ ସଂସ୍କୃତିର ଯେଉଁଟାକି, ମୁଁ ସେଇ ବାନପ୍ରସ୍ଥ ଜୀବନ କଟେଇବି। ମୁଁ ପରିବାରର ମାୟା ମୋହରୁ ଦୂରେଇକି ମୁଁ ଟିକେ ସମାଜ ସାଙ୍ଗରେ ମିଶିବି, ସମାଜ ସହିତ ମୋର ଦୁଃଖ ବାଣ୍ଟିବି, ସୁଖ ବାଣ୍ଟିବି, ତାଙ୍କ ଦୁଃଖରେ ମୁଁ ଦୁଃଖୀ ହେବି, ତାଙ୍କ ହସରେ ମୁଁ ହସିବି। ଏଇଭଳି ଏକ ଚିନ୍ତାଧାରା ନେଇ ଏକ ଜରାଶ୍ରମ ତିଆରି କଲି। ଏଠି ଅନେକ ଲୋକ ଆସିବେ, ବସିବେ, ମୋତେ ଟିକେ ସୁଯୋଗ ମିଳିବ ମୋର ଭାଇମାନଙ୍କ ସହିତ, ବୃଦ୍ଧମାନଙ୍କ ସହିତ। ତା ଭିତରୁ କିଏ ଅସହାୟ ଅଛନ୍ତି, କାହାକୁ ପଦେ କଥାର ଉପକୃତ କରିବି, କାହାକୁ କ'ଣ କେତେବେଳେ କେମିତି ସାହାଯ୍ୟ ଦେଇକି ଉପକୃତ କରିବି। ଏଇ ମୋର ସମାଜ ସହିତ ମିଶିବାର ଏକ ମାଧ୍ୟମ।
ଏଠି ସବୁ ଦେଖୁଥିଲି ବିଭିନ୍ନ ଦେବାଦେବୀଙ୍କ ସହିତ ଆପଣ ଠାକୁର ଅଭିରାମ ପରମହଂସ ଦେବଙ୍କର ଏକ ମୂର୍ତ୍ତି ରଖିଛନ୍ତି ଏବଂ ତାକୁ ପୂଜା କରୁଛନ୍ତି ବୋଧେ। ତ ଆପଣ ପୁଣି ସନାତନ ଧର୍ମର ଯେଉଁ ପ୍ରତି ଯେଉଁ ପୁଣି ଆପଣଙ୍କର ଯେଉଁ ମାନସିକତା ଆସିଲା, ସନାତନ ଧର୍ମ ପ୍ରତି ଆକୃଷ୍ଟ ହେଲେ, ଏସବୁ କଥାର କ'ଣ ଟିକେ ସଂକ୍ଷେପରେ କହିବେ ସାର୍?
ଆଜ୍ଞା, ଆମେ ତ ଜନ୍ମରୁ ସମସ୍ତେ ହିନ୍ଦୁ ଧର୍ମ ବାଲା। ହିନ୍ଦୁ ଧର୍ମକୁ ତ ପ୍ରାଚୀନ କାଳରୁ ସନାତନ ଧର୍ମ କହନ୍ତି। ଆଜି ଦେଖନ୍ତୁ, ହିନ୍ଦୁ ଧର୍ମ ଆଜି ଯେଉଁ ଶାଖା ପ୍ରଶାଖା ନେଇକି ଯେଉଁ ସବୁ ବିଭାଜନ ହେଇ ଚାଲିଛି, ଏଇ ବିଭାଜନ ଭିତରେ ତା ବି ଠିକ୍, ଧର୍ମଗୁରୁମାନେ ଆସୁଛନ୍ତି, ଧର୍ମ ପ୍ରଚାର କରୁଛନ୍ତି, ତା ବି ଠିକ୍, କିନ୍ତୁ ତା ଭିତରେ କିଛି ଭଣ୍ଡାମି ପଶିଯାଉଛି। ଯେଉଁକି ଆମର ନିକଟରେ ଯେଉଁ ଗୋଟେ ଆମର ଇଏ ବାବା, ଯାହା ହଉ, ବହୁତ ବହୁତ କିଛି ଆମର ବାବାମାନେ କିଛି ସମାଜରେ ଦୁଷ୍କୃତି କରୁଛନ୍ତି। ଆଜ୍ଞା, ମୁଁ ଗୋଟେ କାହିଁକି ଶ୍ରୀରାମ ନାଇଁ ଆମର ଅଭିରାମ ପରମହଂସ ପ୍ରତି ମୋର ଶ୍ରଦ୍ଧା ବେଶୀ ହେଲା, କାରଣ କେବଳ ଉତ୍କଳୀୟ ବାବା, ଉତ୍କଳୀୟ ଧର୍ମଗୁରୁ କହିଲେ ଅଭିରାମ ପରମହଂସ, ଆଉ ଆମ ଉତ୍କଳୀୟ ନୁହନ୍ତି। ଅନ୍ୟ ଯେତେ ଆପଣ ଶୁଣୁଥିବେ, ଅରବିନ୍ଦ, ନିଗମାନନ୍ଦ, ଅନୁକୂଳ ଚନ୍ଦ୍ର, ଏଇସବୁ ଯେତିକି ଶୁଣୁଥିବେ ସବୁ ଆମ ଉତ୍କଳୀୟ ନୁହନ୍ତି। କିଏ ବଙ୍ଗୀୟ, କିଏ ଝାଡ଼ଖଣ୍ଡ, ଦେଓଘର ଝାଡ଼ଖଣ୍ଡ ହେଉଛନ୍ତି ଆମର। ଏସବୁ ଯେଉଁ ଅନ୍ୟ ସମ୍ପ୍ରଦାୟ, ନଦିଆ ନଗରଦ୍ୱୀପରେ ଆମର ଚୈତନ୍ୟ ସମ୍ପ୍ରଦାୟ, କିନ୍ତୁ ଆମ ଉତ୍କଳୀୟ ବାବା ହେଲେ ଅଭିରାମ ପରମହଂସ। ସେ ଜଣେ ସିଦ୍ଧ ପୁରୁଷ। ମୁଁ ଟିକେ ଉତ୍କଳୀୟ ବାବା, ଉତ୍କଳର ପ୍ରୀତି, ଉତ୍କଳୀୟ ବାବାଙ୍କୁ ଟିକେ ତାଙ୍କ ଫଟୋଟିଏ ରଖିଛି, ତାଙ୍କୁ ଗୁରୁ ବୋଲି ମାନୁଛି।
ଆଉ ଆମେ ତ ବ୍ରାହ୍ମଣ ଲୋକ।
ଧନ୍ୟବାଦ ସାର୍। ଆପଣ, ମୁଁ ଦେଖୁଥିଲି ଆପଣଙ୍କ କାନ୍ଥରେ ଗୋଟେ କଥା ଲେଖା ଅଛି, ତୁମର କର୍ମକୁ ମୁଁ ସବୁବେଳେ ଦେଖୁଛି, ତେଣୁ ସତ୍କର୍ମ କର। ବାଇବେଲର ଯେଉଁ କଥା ଅଛି ଆପଣ ତାକୁ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ବାସ୍ତବରେ ଆପଣଙ୍କ ପାଖରେ ମୁଁ ଦେଖିଛି, ଆପଣଙ୍କୁ ଖୁବ୍ ପାଖରେ ଦେଖିଛି, ନିକଟରେ ଦେଖିଛି। ସେତିକି ନୁହେଁ, ଆପଣ ଏଇଠି ଘରରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ଅନ୍ୟତମ
ହଁ, ବର୍ଷ ସାରା କିଛି କାର୍ଯ୍ୟକ୍ରମ ଚାଲେ।
ସୁଯୋଗ ଦିଅନ୍ତି ଏବଂ ଏଠି ବ୍ରହ୍ମ ସମାଜରେ ମଧ୍ୟ
ଆଜ୍ଞା, ବ୍ରହ୍ମ ହେଡ଼୍ ଅଫିସ୍ ଏଇଟା, ବ୍ରହ୍ମ ସମାଜର ହେଡ଼୍ ଅଫିସ୍ ଏଇଟା, ଔପଦା ବ୍ଲକ।
ଏଇଟା କାର୍ଯ୍ୟ ଚାଲିଛି, ମୁଁ ତାକୁ ଦେଖିଛି। ତେଣୁ ସାର୍, ଆପଣଙ୍କ ଭଳି ଜଣେ ଗୁରୁଙ୍କ ପାଖରେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ଆପଣ ଅନନ୍ୟ, ବାସ୍ତବିକ ଆପଣ ହେଉଛନ୍ତି ଅନନ୍ୟ ପ୍ରତିଭାର ଅଧିକାରୀ। ଆଜିକାଲିର ବର୍ତ୍ତମାନର
କ୍ଷମା କରିବ ଆଜ୍ଞା, ଆପଣ ଏତେ ନୁହେଁ, ଆମେ ସାମାନ୍ୟ ମାତ୍ର।
ଯେଉଁ ଶିକ୍ଷକ ଅଛି, ତେଣୁ ତାଙ୍କ ତୁଳନାରେ ଆପଣଙ୍କର ପାଖରେ ଆପଣ ବହୁ ଗୁଣର ଅଧିକାରୀ। ତେଣୁ ଗୁରୁଙ୍କୁ ପୂଜା କରିବା ଆମର ଧର୍ମ। ରୂପାଥାଳିଆ ଏକ ଶିଶୁ ପତ୍ରିକାରୁ ଜନ୍ମ ଲାଭ କରିଥିଲା ଏବଂ ତାପରେ ଆମେ ତାକୁ ଟିକେ ଆଗକୁ ଯାଇ କେମିତି ଲୋକଙ୍କର ସେବା କରିବ, ଏଇଭଳି ମାନସିକତା ନେଇ ଆମେ ଆଗେଇଛୁ। ଏବଂ ଯେଉଁ ଲୋକ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁଠି ଅବହେଳିତ ଅବସ୍ଥାରେ ରହୁଛନ୍ତି ଲୋକମାନେ ଏବଂ ବିଭିନ୍ନ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସେମାନଙ୍କର ଆମ କ୍ଷମତା ଅନୁସାରେ ଯେଭଳି ଭାବରେ ଗୁଣ୍ଡୁଚି ମୂଷାର ସେତୁବନ୍ଧକୁ ଦାନ ଭଳି ଆମେ କ୍ଷୁଦ୍ରାତି କ୍ଷୁଦ୍ର ହେଇ ଆମେ ସେମାନଙ୍କର ସେବା କରିବା ପାଇଁ ଉଦ୍ୟମ କରିଛୁ। ତେଣୁ ଆପଣ ଆମ ସହିତ ମିଶିଲେ, ଆପଣଙ୍କର ବହୁ କଥା କହିଲେ, ଆପଣଙ୍କର ବହୁମୂଲ୍ୟ ଦେଲେ, ଆପଣଙ୍କର ବହୁମୂଲ୍ୟ ଆମ ପାଇଁ ଦେଇଥିବାରୁ ମୁଁ ଏବଂ ଆମ ପରିବାର, ରୂପାଥାଳିଆ ପରିବାର ଆପଣଙ୍କ ପାଖରେ ଚିରଋଣୀ। ଆମେ ଆପଣଙ୍କର ଦୀର୍ଘ ନିରୋଗ ଜୀବନ କାମନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ପୂଜ୍ୟ ଗୁରୁଜୀ, ଆମେ ଆଶା କରୁ ଆପଣଙ୍କର ଆଶୀର୍ବାଦ ଏ ରୂପାଥାଳିଆ ପ୍ରତି ଥାଉ।
ବେଦ ମନ୍ତ୍ର, ବେଦବାଣୀ।
ଏ ରୂପାଥାଳିଆ ଚ୍ୟାନେଲର ବିକାଶ ପାଇଁ ଆପଣ ଯଥାଶକ୍ତି ଉଦ୍ୟମ କରନ୍ତୁ। ଏ ଆଶା ଓ ଭରସା ରଖି ଆମେ ଆପଣଙ୍କ ଠାରୁ ବିଦା ନେଉଛୁ।